ସେ ନାଗରା ସହ ପଙ୍ଗା ନେନି, ଏଥର ନାମ ନେଲୁ।
ଚୋରଙ୍କ ଭଳି ପଛରୁ ଆଟାକ୍ କରିବା ବାହାଦୁରୀ ନୁହେଁ ଅଜିତ ଦାସ। ଆମେ ଅଣ୍ଡିରା ଟୋକା ତ, ହାତ ଦିଟା ଖୋଲି ଦେ।
ଆରେ ନା ନା, ସେ ହାତ ଦିଟା ଆମର, ତାକୁ ବାନ୍ଧିକି ରଖିବୁ କି ଖୋଲିବୁ ସେଇଟା ଆମ ଉପରେ ନିର୍ଭର କରେ।
ତୁ ଆଇନକୁ ହାତକୁ ନଉଛୁ ମାଷ୍ଟର, ମନେ ରଖ, ଆଇନ କେବେ ତତେ ଛାଡ଼ିବନି, ସଜା ଦବ ହିଁ ଦବ।
ଆରେ ସେ ଆଇନ ଆମର, କାନୁନ ବି ଆମର। ଆଇନକୁ ଲେଖେ ନାଗରା ନାଗରାଜ, ଆଉ ସେ ଆଇନକୁ ପ୍ରଣୟନ ବି କରେ ନାଗରା ନାଗରାଜ। ତୁ ହାରାମଜାଦା ଆମକୁ ଆଇନ ଦେଖାଉଛୁ, ଆଇନ?
ସାର୍, ସାର୍, ଆସନ୍ତୁ ସେଠୁ।
ନାଗରା ନାଗରା, ଏ ଅନ୍ଧି ଦୁନିଆର ବାଦଶାହ, ଏଇଠି ଚାଲେ ମୋରି ରାଜ। ଏ ଲୋକମାନେ ସମସ୍ତେ କୁହନ୍ତି ନାଗରା ନାଗରା ନାଗରା। ଏ ନାଗରାଜ ଯାହାକୁ ଭଲରେ କୁହେ, ସେ ଯଦି ନ ମାନେ ତାକୁ ସେ ଭେଲରେ ବୁଝାଏ, ଆଉ ତା କଥାରେ ଅମାନ୍ୟ ହେଲେ ପରିଣାମଟା।
ତୁ ଗୋଟେ ମାଇଚିଆ ହିଞ୍ଜିଡ଼ା। ଆବେ ଛାତିରେ ଦମ ଅଛି ତ ଏ ହାତ ଦିଟାକୁ ଖୋଲି ଦେ। ବନ୍ଦୀ କରି ବନ୍ଦୀ ଉପରେ ମର୍ଦାଙ୍ଗିରି ଦେଖାଉଛୁ ବେ।
ଅଜାନି ଇନ୍ସପେକ୍ଟର, ଖାକି ପୋଷାକଟା ପିନ୍ଧିଛୁ ବୋଲି ବହୁତ ଭାଉ ଖାଉଛୁ। ତୁ ଜାଣିନୁ ବୋଧହୁଏ, ସିଏ ଖାକି ପୋଷାକଟାକୁ କାଟି ପିସ୍ ପିସ୍ କରି ମୁଁ କାଛିଆ।
ଆରେ ଭାବୁଛନ୍ତି କାହିଁକି?
ଏଟା ଗୋଟିଏ ଅଭିମନ୍ୟୁ ସମାଧି ଦେଇଦେଲେ ଶହ ଶହ ଅଭିମନ୍ୟୁ ସୃଷ୍ଟି ହେବେ।
ଆଉ
ଗୋଟେ ଅର୍ଜୁନକୁ ପଙ୍ଗୁ କରିଦେଲେ ଶହ ଶହ ଅର୍ଜୁନ ଜନ୍ମ ନେବେ। ତୋ ପରି ପାପୀର ସଂହାର ହବ, ସଂହାର।
ଶହ ଶହ ଅଭିମନ୍ୟୁ କାହିଁକି, ହଜାର ହଜାର ଅଭିମନ୍ୟୁକୁ ମୁଁ ସମାଧି ସଜେଇ ପାରେ। କୋଟି କୋଟି ଅର୍ଜୁନକୁ ମୁଁ ପଙ୍ଗୁ ସଜେଇ ପାରେ। ସତ୍ୟ ନ୍ୟାୟ ଧର୍ମ ପାଇଁ ତୁ ଆଜି ମୋ ହାତ ଦିଟା ଦେଇଦେବୁ ଇନ୍ସପେକ୍ଟର। ତୋ ସେ ହାତ ଦିଟା ମତେ ଆଜି ଦେଇଦେବୁ। ଆରେ ଜାଣିଛ କେବେ ତୋର ଶଳାକୁ। ନାଗରା ନାଗରା, ଏ ଅନ୍ଧି ଦୁନିଆର ବାଦଶାହ, ଏଇଠି ଚାଲେ ମୋରି ରାଜ। ସେଥିପାଇଁ ଏ ଲୋକମାନେ ସମସ୍ତେ କୁହନ୍ତି ନାଗରା ନାଗରା ନାଗରା।
ଓ ମାଇ ଗଡ୍, ଏମିତି ନୃଶଂସ ଭାବେ କିଏ ଏମିତି କଲା?
ଭାଇ, ନାଗର ନାଗରା।
ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତୋତେ କଦା ଛାଡ଼ିବିନି। ତୋ ଅନ୍ୟାୟର ବଡ଼ ଅଧିକ ହେଇଗଲାଣି, ଏଣିକି ଆଉ ନୁହଁ।
ପାଣି ଟିକେ।
ପାଣି। ମୁଁ ତୁମକୁ ମେଡିକାଲ ନେଇଯିବି, ଚାଲ।
ଶ୍ରୀ ଗୁରୁ ଚରଣ ସରୋଜ ରଜ।
ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ଓହୋ ଆଭା, କଣ ପାଇଁ ଏତେ ଟେନସନ ହଉଛୁ କାହିଁ କହିଲୁ?
ଉଲ୍କା ଭାଇ,
ଏ ଆଭା, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ମନ ଦୁଃଖ କରିଗଲେ ଇଣ୍ଟରଭ୍ୟୁଟା ଖରାପ ହବନି?
ଉଲ୍କା ଭାଇ,
ହସିଦେ ଟିକେ, ମୋ ସୁନା ଭଉଣୀଟା ପରା, ହସିଦେ।
ତମେ ବି ହସ, ହସ ନା, ହସ ହସ। ଉଲ୍କା ଭାଇ, ତମେ କାନ୍ଦୁଛ?
ନାଇଁ ଲୋ, ମୁଁ କାନ୍ଦୁନି, ଖାଲି ଭାବୁଛି ତୁ ଏସପି ହେଲା ପରେ ମୁଁ ତୋତେ ଆଇପିଏସ୍ ୟୁନିଫର୍ମରେ ଦେଖି ପାରିବି କି ନାହିଁ।
ଉଲ୍କା ଭାଇ, ତମେ ଏମିତି କଣ କହୁଛ ଯେ? ତମେ ଦେଖିବ ଉଲ୍କା ଭାଇ, ମୁଁ ଏସପି ହେବା ପରେ ମୋର ପ୍ରଥମ ସାଲ୍ୟୁଟଟା ମୋ ଉଲ୍କା ଭାଇଙ୍କ ପାଇଁ।
ସେତେବେଳକୁ ମୁଁ ବଞ୍ଚିଥିଲେ ତ। ପୋଲିସ ଫୋର୍ସ ମୋ ପିଛା ଯେମିତି କରୁଛି, କେତେବେଳେ ଯେ ମତେ ଏନକାଉଣ୍ଟର କରି ମାରିଦେବ ସେ କଥା କିଏ କହିପାରିବ?
ନାଇଁ ଉଲ୍କା ଭାଇ, ତମର କିଛି ବି ହବନି। ମୁଁ ଏସପି ହବା ପରେ ତମକୁ ମୁଁ ନିର୍ଦ୍ଦୋଷ ଭାବରେ ପ୍ରମାଣିତ କରେଇଦେବି।
ଏତେ ସ୍ୱପ୍ନକୁ ରାତି ଥିଲେ ତ।
ଦେଖ ଉଲ୍କା ଭାଇ, ତମେ ଯଦି ସେମିତି କହିବ ନା, ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ଜମା ବି ଯିବିନି।
ହଉ ହେଲା, ମୁଁ ଆଉ କିଛି କହିବିନି, କେବଳ ତୋ ଫେରିବା ବାଟକୁ ଚାତକ ଭଳି ଅନେଇ ବସିଥିବି। ହଉ, ଏଥର ମୋ ସୁନା ଭଉଣୀଟା ପରା, ଯା।
ତାହେଲେ ଠିକ ଅଛି, ମତେ ଆଶୀର୍ବାଦ ଦିଅ।
ଓହୋ, ଗଲା। ମଣିଷ ଆଜି ଶାନ୍ତିରେ ବସି ଟିକେ ମଦ ପିଇ ପାରିବ।
ମୋ ନାଁ ରାହୁଲ, ରାହୁଲ ମାନସିଂ। I mean Rahul, Rahul, ଗୋଟାଏ ଗ୍ରହ। ମୋ ଆଖି ଯାହାଠି ପଡେ ତା ମୁଣ୍ଡରେ ଆରେ ଉଡ଼େ।
ରାହୁଲ ମାନସିଂ, ମୁଁ ତତେ ଛାଡ଼ିବିନି ବେ ହାରାମଜାଦା, ମୁଁ ତତେ।
ଆରେ ଶେର ଦେଖାଉଥିଲୁ ଶେର, ତୋ ଭଳି ଶେରକୁ କେମିତି ମୁଁ ଶିଆଳ ବନେଇଦେଲି ଦେଖିଲୁ ତ, ଦେଖିଲୁ ତ?
ଆବେ ହେ ସେ ତୁଟା ଶଳା ଗୋଟେ ମାଇଚିଆ ବେ, ମାଇଚିଆ। ମାଇଚିଆ ନ ହେଇଥିଲେ ମୋ ଅଜାଣତର ସୁଯୋଗ ନେଇ ମତେ ଭୁଜାଲି ମାରି ନଥାନ୍ତୁ।
କହ, କହିଯା ରେ, ତୋର ଯାହା ଇଚ୍ଛା
ଫର ଫର ହେଇ କହିଯା, ମୋର କିଛି ଫରକ ପଡ଼ିବନି। ଏଥର ଆଭା ମୋ ଶିକାର ହବ।
ଆବେ ତୁ କଣ ତାର ଶିକାର କରିବୁ? ଅପେକ୍ଷା କର, ତୁ କେମିତି ଶିକାର ହଉଛୁ।
ଶିକାର ହେବି ପୁଣି ମୁଁ? ନାଇଁ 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 ନାଇଁ, ମୋ ନାଁ ରାହୁଲ, ରାହୁଲ, ରାହୁଲ ମନ୍ତ୍ରୀ, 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 I mean Rahul, Rahul, Rahul. ଆଜି ତା ଆଖି ପରେ ତା ମୁଣ୍ଡରେ କାଳ ଝଞ୍ଝର ଝଞ୍ଝର ଉଡ଼େ।
ଆସୁଛି।
Good bye, bye.
ଆଭା, ମୁଁ ସତକୁ ସତ ତତେ ଆଉ ଏସପି ୟୁନିଫର୍ମରେ ଦେଖିପାରିବିନି। ତୁ କିଏ ବି ମୋ ହାତରେ ହାତ କଡ଼ି ପକେଇ ଥାନାକୁ ନେଇପାରିବନି।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ସତ୍ୟ, ଧର୍ମ, ନ୍ୟାୟକୁ ଲଢ଼ିବା ପାଇଁ ଆଜି ମୋ ହାତ ଦିଟାକୁ ବଳି ଦେଇ ଦେଇଛି। ଆରେ ଉଲ୍କା, ତୁ ଦିନେ କହୁଥିଲୁ ନା ତୋ ହାତରେ ହାତ କଡ଼ି ପକେଇ ଥାନାକୁ ଘୋଷାରି ନେବା ପାଇଁ? ହେଲେ ସେଦିନ ଆଉ ଆସିବନି ରେ ଉଲ୍କା, ସେଦିନ ଆଉ ଆସିବନି। ଆରେ ମୋର ତ ହାତ ନାହିଁ, ତୋ ହାତରେ ହାତ କଡ଼ି ପକେଇବି କେମିତି? ଉଲ୍କା, ତୋ ହାତର ବ୍ଲଡ କଣ ହେଇଛି ଉଲ୍କା? କଣ ହେଇଛି? ଉଠ ଉଲ୍କା, ଉଠ, ଉଠ ଉଲ୍କା, ଉଠ, ଉଠ ଉଲ୍କା।
ସାର୍, ସାର୍, ଆପଣଙ୍କ ମେଡିସିନ ଗୁଡାକ ମୋ ପାଖରେ ରହିଯାଇଥିଲା ସାର୍, ଏ ନିଅନ୍ତୁ।
ନଗେନ ବାବୁ, ମୋ ଉଲ୍କାର କିଏ ମର୍ଡର କରିଦେଇଛି।
ହଁ। What? Oh my God! ଉଲ୍କାର ମର୍ଡର!
ଉଠ ଉଲ୍କା, ଉଠ। ଆରେ କଥା କହ। ଏଇ ସମୟରେ ତୁ ବେସାହାରା କରି ଚାଲିଗଲେ ମୁଁ କାହା ସାହାରାରେ ବଞ୍ଚିବି? ଆରେ ମୁଁ ପରା ପଙ୍ଗୁ ଲୋକଟା। ଉଠ ଉଲ୍କା, ଉଠ।
ଏ ସମୟରେ ଅଧୈର୍ଯ୍ୟ ହୋଇ କାନ୍ଦିଲେ ଫଳ କିଛି ମିଳିବନି ସାର୍। ବରଂ ଆମକୁ ଖୋଜିବାକୁ ପଡିବ ଏ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି। ଚାଲନ୍ତୁ ସାର୍, ଏ ଉଲ୍କାର ଶବ ସତ୍କାର କରିବା।
ନାଇଁ, ମୁଇଁ ମୋ ଉଲ୍କାର ହତ୍ୟାକାରୀର ପ୍ରତିଶୋଧ ନେବି। ମୁଁ ଉଲ୍କାକୁ ଥାନାକୁ ନେବି, ତା ଡେଡ୍ ବଡିକି ଥାନାକୁ ନେବି।
ଥାନା, କୋର୍ଟ, ଆଇନ ଏସବୁ ହେଉଛି ମିଛ ସାର୍। ଏ ନିରୀହ ସମାଜକୁ ଭୂତେଇ ଦେବାକୁ ସରକାରଙ୍କ ଏଇଟା ଗୋଟେ ମିଛ ଫାର୍ସ। ବରଂ ନିଜେ ନିଜ ଉପରେ ଭରସା ରଖ। ନିଜ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ନିଜେ ସଜାଗ ରୁହ।
ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି?
ତଥାପି ପାରିବ ସାର୍।
ଦୃଢତା ସବୁ ଅସମ୍ଭବକୁ ସମ୍ଭବ କରିଦେବ। ଚାଲନ୍ତୁ ସାର୍, ଏ ଉଲ୍କାର ଶବ ସତ୍କାର କରିବା। ଆରେ ଭାବିଲେ କଣ? ଚାଲନ୍ତୁ ସାର୍।
ଏ ଉଲ୍କା,